ଟଙ୍କ ତୋରାଣି। ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପକ୍ଷରୁ ରାଉରକେଲାର 717 ଛକଠାରେ ଟଙ୍କ ତୋରାଣି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଇଞ୍ଜିନିୟର ଆଲୋକ ରଞ୍ଜନ ମଲ୍ଲିକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ପ୍ରାକ୍ତନ ନିର୍ବାହୀ ନିର୍ଦ୍ଦେଶକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସହରର 2000 ଉର୍ଦ୍ଧ୍ୱ ପଥଚାରୀଙ୍କୁ ଟଙ୍କ ତୋରାଣି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି ଡକ୍ଟର ଦେବାଶିଷ ପଟ୍ଟନାୟକ, ଡକ୍ଟର ଅବନୀ କୁମାର ଦାସ, ରାମକୃଷ୍ଣ ତ୍ରିପାଠୀ, ବିରଞ୍ଚି କୁମାର ବେହେରା, ପ୍ରିୟବ୍ରତ ସାମଲ, ପ୍ରଦୀପ କୁମାର ପଣ୍ଡା, ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟଙ୍କ ତୋରାଣିକୁ ପ୍ରସ୍ତୁତ କରିବାରେ ସନ୍ତୋଷ କୁମାର ପାଣିଗ୍ରାହୀ ଓରଫ ମିଟୁ ନନା ପ୍ରସ୍ତୁତ କରିଥିବା ବେଳେ ସର୍ବଶ୍ରୀ ବ୍ରଜେନ୍ଦ୍ର ଦାସ, ଜଗନ୍ନାଥ ରାଉତ, ନିହାରିକା ବସ୍ତିଆ, କୁଞ୍ଜବିହାରୀ ରାଉତ, ଭୋଳେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
ରାସ୍ତା ଖାଲି କରିଦିଅନ୍ତୁ।
ରାସ୍ତା ଖାଲି କରିଦିଅନ୍ତୁ।
ରାସ୍ତାରେ ଗାଡ଼ି ରଖନ୍ତୁନି।
କିନ୍ତୁ।